ମୁଁ ମମତା ବିଶ୍ୱାଳ।
ପ୍ରୟାସ ରହିବ ଯେ ସୁସ୍ଥ ନାରୀ ମାନେ ସାହି ନୁହନ୍ତି। ଝିଅମାନେ ତାଙ୍କର ଯୋଉ ପିରିୟଡ଼୍ସ ଟାଇମରେ ଟପିକ୍ ପିରିୟଡ଼୍ସ କିଛି ଖରାପ କିଛି ନୁହଁ। ତ ଏଇ ଯୋଉ ମାନେ ଏଇ ଯୋଉ ଟପିକ୍ ଆଉ ଆମ ସର୍ଭାଇକାଲ କ୍ୟାନ୍ସର ହବନି, ଯୋଉଟାକି ଲେଡିଜ୍ ମାନଙ୍କର ଇନ୍ ଫ୍ୟୁଚର ସେଇଟା ଗୋଟେ ବି ଅଛି।
ତୁମେ ଯେତେବେଳେ ତମ ନିଜକୁ ଦେଖୁଛ, ମାନେ ତମେ ଯେତେବେଳେ ତମ ଆରେ ମାନେ ମୁଁ ଖରାପ କି କଣ?
ପରିବାରକୁ ସ୍ୱାସ୍ଥ୍ୟବାନ ରଖିପାରିବ। ତମେ ଜାଣିଛ, ଯେତେ ଯାହା କୁହନ୍ତୁ, ପୁରୁଷ ଯେତେ। ଇଷ୍ଟର୍ଣ୍ଣ ଗ୍ରୀନ୍ ଫାଉଣ୍ଡେସନ ତରଫରୁ ଆମେ ଗୋଟେ ଅଭିଯାନ ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଆମେ ପ୍ରତି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଇ, ସ୍ପେଶାଲି ବାଳିକା ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକୁ ଯାଇ ଆମେ ତାଙ୍କର ହେଲ୍ଥ ଆଣ୍ଡ ହାଇଜିନ୍ ବିଷୟରେ ଆୱାରନେସ୍ ପ୍ରୋଗ୍ରାମ୍ କ୍ରିଏଟ୍ କରିବୁ। ଏଇଟା ଆମେ ପ୍ରଥମେ ଷ୍ଟାର୍ଟ କରିଛୁ ପୁରୀରୁ, ଏଇ ପୁରୀରୁ ଷ୍ଟାର୍ଟ କରିଛୁ, କିନ୍ତୁ ଆମର ଲକ୍ଷ୍ୟ ଅଛି କି ଆମେ ପୁରା ଓଡ଼ିଶା କଭର କରିବୁ।
ଆଜି ଯେଉଁ ଆମର ଗୋଟେ ପ୍ରୋଗ୍ରାମଟେ ହେଇଥିଲା, ସେଥିରେ ଜଣେ ଡକ୍ଟର ବି ଆସିଥିଲେ ଆଉ ଗ୍ରୀନ୍ ଓଡ଼ିଶାରୁ ଗୋଟେ ମ୍ୟାମ୍ ବି, ଜଣେ ଦୁଇ ତିନି ଜଣ ମ୍ୟାମ୍ ଆସିଛନ୍ତି। ତ ସିଏ ଆମକୁ କହିଲେ ଯେ ଆମେ ହେଉଛୁ ଆଡୋଲସେଣ୍ଟ ଗର୍ଲ, 10ରୁ 18 ବର୍ଷ ଭିତରେ ଯେଉଁ ଝିଅମାନେ ରହୁଛନ୍ତି, ସେମାନଙ୍କୁ କେମିତି ହେଲ୍ଥ ଆଣ୍ଡ ହାଇଜିନ୍ ପ୍ରଦାନ କରାଯାଇପାରିବ ଆଉ ସେମାନେ ତାଙ୍କର ପର୍ସନାଲି କେମିତି ନିଜ ହେଲ୍ଥର କେୟାର କରିପାରିବେ। ତ ମ୍ୟାମ୍ ଆମକୁ ବହୁତ ମାନେ ଶିକ୍ଷା ଦେଇଛନ୍ତି, ବହୁତ ଜ୍ଞାନ ଦେଇଛନ୍ତି। ଆଉ ମ୍ୟାମ୍ ଆମକୁ ଏଇ କଥା କହିବା ପାଇଁ ଚାହିଁଲେ ଯେ ଏଇ ଯେଉଁ ଆଡୋଲସେଣ୍ଟରେ ଆମେ ରହୁଛେ, ଆମର ବ୍ୟକ୍ତିଗତ କର୍ତ୍ତବ୍ୟ କ'ଣ? ଆମେ ଯେତେବେଳେ ଝିଅମାନଙ୍କର ଧର ପିରିୟଡ଼୍ସ ହେଉଛି, ସେତେବେଳେ ଝିଅମାନଙ୍କୁ ନିଜେ କେମିତି ସିଏ ଆୱେର୍ ରହିବେ, ନିଜେ କେମିତି ସଫା ପ୍ୟାଡ଼୍ ପିନ୍ଧିବେ ଆଉ ତାଙ୍କର ବ୍ୟକ୍ତିଗତ ସୁରକ୍ଷା ସେମାନେ ନିଜେ କେମିତି କରିବେ। ଆଉ ତାପରେ ଡେଲି ଲାଇଫ୍ରେ ଯେତେବେଳେ ଝିଅମାନେ ବଡ଼ ହେଲେଣି, ତ ସେମାନଙ୍କ ଦେହରେ କିଛି ଚେଞ୍ଜେସ୍ ଆସୁଛି, ତ ଗୁଡ୍ ଟଚ୍ କ'ଣ, ବ୍ୟାଡ୍ ଟଚ୍ କ'ଣ, କେମିତି ସୋସାଇଟିରେ ଚଳିବାକୁ ପଡ଼େ, ସେ ବିଷୟରେ ବି ବହୁତ କଥା କହିଛନ୍ତି।